ଅଭିନବ ଉପାୟରେ ଏଟିଏମ କାର୍ଡରୁ ପଇସା ଲୁଟୁଥିବା ଯୁବକକୁ ପୋଲିସର ଜିମା ଦେଲା ଗ୍ରାହକ ସେବା କେନ୍ଦ୍ର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣାହାଟଠାରେ ଥିବା ଗ୍ରାହକ ସେବା କେନ୍ଦ୍ରରେ ଗତ 15 ତାରିଖରେ ଅନ୍ୟ ଜଣଙ୍କର ଏଟିଏମ ଆଣି 40,000 ଟଙ୍କା କୌଶଳ କ୍ରମେ ଉଠାଇ ନେଇଥିବା ଯୁବକକୁ ଆଜି କାବୁ କଲେ ଉକ୍ତ ଗ୍ରାହକ ସେବା କେନ୍ଦ୍ରର ମାଲିକ ଅଜୟ ଦାସ। ଅଜୟ ଦାସ ଅଭିଯୋଗ ଅନୁଯାୟୀ, କଟକ ଜିଲ୍ଲା ନିଆଳି ବ୍ଲକ ନାଟି ଗ୍ରାମର ରସାନନ୍ଦ ସାହୁ ବିଭିନ୍ନ ଲୋକଙ୍କ ଏଟିଏମ ଚୋରାଇ ଆଣି ଗ୍ରାହକ ସେବା କେନ୍ଦ୍ର ମାଧ୍ୟମରେ ଟଙ୍କା ଉଠାଇବାର କୌଶଳ ଜାଣିଛନ୍ତି। ବାଲିକୁଦାର ଜଣଙ୍କ ଏଟିଏମ ଆଣି ନିଜକୁ ରମାନନ୍ଦ ରାଉତ ବୋଲି ପରିଚୟ ଦେଇ 40,000 ଟଙ୍କା କୌଶଳ କ୍ରମେ ଉଠାଇ ନେଇଥିବା ବେଳେ ଆଜି ପୁଣି ରବି ବେହେରାଙ୍କ ଏଟିଏମ ଆଣି ଟଙ୍କା ଉଠାଇବାକୁ ଆସିଥିଲେ। ଗ୍ରାହକ ସେବା କେନ୍ଦ୍ରର ମାଲିକ ବ୍ୟାଙ୍କରୁ ଏହି ଠକଙ୍କ ବିଷୟରେ ଜାଣିପାରି ନିକଟସ୍ଥ ନାଉଗାଁ ଥାନାରେ ଉକ୍ତ ଯୁବକକୁ ଜିମା ଦେବା ସହ ଲିଖିତ ଅଭିଯୋଗ ମଧ୍ୟ ଦାୟର କରିଛନ୍ତି। ପୋଲିସ ଉକ୍ତ ଯୁବକକୁ ବାଲିକୁଦା ପୋଲିସକୁ ଅଧିକ ତଦନ୍ତ ପାଇଁ ଦେଇଥିବା ଜଣାପଡ଼ିଛି।
ହଁ, ନାଉଗାଁ ବ୍ରାଞ୍ଚ ଅଣ୍ଡରରେ ଆମର CSB।
କ'ଣ ହେଇଛି ଆଜି?
ଆଜି ସେ ପିଲାଟି ଆସିଥିଲା ଆଉ 2 ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଥରେ ଏମିତି ଆସିଥିଲା। ଆସିକି କହିଲା ମୋତେ, ଭାଇ, 20,000 ଟଙ୍କା ମୋର କେତେ ଉଠିପାରିବ? ମୁଁ କହିଲି 20,000 ଟଙ୍କା ଉଠିପାରିବ। ନା, ମୋର ଭାଇ ମେଡ଼ିକାଲ କେସ୍ ଅଛି, ଗୋଟେ ନିହାତି ପଇସା ଦରକାର। ମୁଁ ଏଠୁ କ'ଣ କଲି ନା, ତାକୁ 20,000 ଟଙ୍କା ୱିଡ୍ରାଲ୍ କଲି, ଆଉ 20,000 ଟଙ୍କା ଫଣ୍ଡ ଟ୍ରାନ୍ସଫର୍ କରିକି ତାକୁ 40। ମୁଁ କହିଲି ମେଡ଼ିକାଲ କେସ୍ ହେଇଛି, ନେଇଯା, ଗୋଟେ କ'ଣ କରୁଛି, ତାକୁ ଟ୍ରାନ୍ସଫର୍ ମୋ ଆକାଉଣ୍ଟ କରି ନେଇ। କିନ୍ତୁ ସେ ଦେଲା ପରେ ସିଏ କ'ଣ କରିଛି ନା, ଜାଣିବାକୁ ପାଇଲି ପଛରେ ଯେ ସେ ଆକାଉଣ୍ଟଟା ଚୋରି କରି ଏଟିଏମ୍ ଉଠେଇଛି। କାହିଁକିନା ମୋ 2ଟା ବେଳକୁ ମୁଁ ପଇସା ପାଇଁ ବାହାରିଲି ନାଉଗାଁ, ମୋ ଆକାଉଣ୍ଟ ବ୍ଲକ୍। ମୁଁ ଖବର ନେଲା ବେଳକୁ କ'ଣ ହେଇଛି ନା, ବାଲିକୁଦାରେ ସେ ଏଟିଏମ୍ ଚୋରି କରି ଆଣିଥିଲା। ମୋତେ ମ୍ୟାଡ଼ାମ୍ କହିଲେ ଯେ ଅଜୟ, ତୁମର ଆକାଉଣ୍ଟ ବ୍ଲକ୍ ହେଇଛି, ତ ମୁଁ ବାଲିକୁଦା ଯାଇ କଣ୍ଟାକ୍ଟ କର। ମୁଁ ବାଲିକୁଦା ଗଲା ବେଳକୁ ମୋତେ ସାର୍ କହିଲେ, ତୁମ ଆକାଉଣ୍ଟ ଫ୍ରଡ଼୍, ଏଟିଏମ୍ ଫ୍ରଡ଼୍ କରିତେ ବନ୍ଦ ହେଇଛି।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।